ବିଜେପିରେ ଯୋଗଦେଲେ 70ରୁ ଅଧିକ ବିଜେଡି କର୍ମୀ ଓ ନେତା। ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ଜନତା ଦଳକୁ ବଡ଼ ଝଟକା ଲାଗିଛି। ସୂଚନା ଅନୁସାରେ ଲଖନପୁର ବ୍ଲକ ଦଲଗାଁ ପଞ୍ଚାୟତରେ ବିଜେଡିର 70ରୁ ଅଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶ, ବିଜେପିର ବିଚାରଧାରାରେ ପ୍ରେରିତ ହୋଇ ମିଶିଥିବା କହିଛନ୍ତି ସେମାନେ। ପୂର୍ବତନ ବିଧାୟିକା ବ୍ରଜରାଜନଗରର ଶ୍ରୀମତୀ ରାଧାରାଣୀ ପଣ୍ଡାଙ୍କ ଉପସ୍ଥିତି ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲଖନପୁର ଜୋନ୍ 3 ଶ୍ରୀମତୀ ସଞ୍ଜୁଲତା ସେଠଙ୍କ ଦୃଢ଼ ନେତୃତ୍ୱରେ ଆଜି ଲଖନପୁର ଜୋନ୍ 3 ମଜବୁତ ହେଉଥିବା କହିଛନ୍ତି ଦଲଙ୍ଗା ପଞ୍ଚାୟତ ପ୍ରମୁଖ ଶ୍ରୀ ସୁରେନ୍ଦ୍ର ବିଶ୍ୱାଳ ଓ ବନ୍ଧବାହାଲ ମଣ୍ଡଳ ସଭାପତି ଶ୍ରୀ ହେମନ୍ତ ପଟେଲ। ଅନ୍ୟତମ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉପସ୍ଥିତ ଥିଲେ ନୀଳାଞ୍ଚଳ ଶାହ, ସଞ୍ଜୀବ ପ୍ରଧାନ, ଭରତ ରଣବିଡା, ଦୁବରାଜ ବିଶ୍ୱାଳ, ପିଙ୍କୁ ମହାନନ୍ଦ ଏବଂ କୃଷ୍ଣଚନ୍ଦ୍ର ଭୋଇ। ଏହି ମିଶ୍ରଣ ପର୍ବ ଦଳଙ୍ଗା ପଞ୍ଚାୟତର ବାଲିମୁଣ୍ଡା ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଲଖନପୁରରୁ ନେତ୍ରାନନ୍ଦ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।